ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଜନ୍ମାଷ୍ଟମୀ ଉପରେ ଗୋଟିଏ ଭିଡ଼ିଓ। ତ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଅଛି କି ଆମେ ଜନ୍ମାଷ୍ଟମୀ ଅଗଷ୍ଟ 18ରେ ପାଳିବା କି 19ରେ। କିଛି ଲୋକଙ୍କ ମାନିବା କଥା କି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଅଷ୍ଟମୀ ତିଥି ରାତି 12ଟାରେ ହୋଇଥିଲା, ତେଣୁ 18 ତାରିଖ ଏହି ଦିନଟି ପଡ଼ୁଛି। କିଛି ଲୋକଙ୍କ ମାନିବା କଥା କି 19 ତାରିଖ ପୁରା ଦିନ ଅଷ୍ଟମୀ ତିଥି ରହୁଛି, ତେଣୁ 19ରେ ପାଳିବା। କିନ୍ତୁ ଧାର୍ମିକ ଦୃଷ୍ଟିରୁ ଦେଖିଲେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଅଷ୍ଟମୀ ତିଥି ରାତି 12ଟାରେ ହୋଇଥିଲା, ତେଣୁ ମୋ ମତରେ 18ରେ ପାଳିବା ଠିକ୍। ମୁଁ ମଧ୍ୟ 18ରେ ପାଳିବି। ଏଠି ଗୋଟିଏ କଥା କହି ରଖୁଛି କି ଯଦି ଆପଣ ପୁରା ଦିନ ସାରା ଉପବାସ ରଖୁଛନ୍ତି, ତାହେଲେ 18ରେ ରାତି 12ଟାରେ କରନ୍ତୁ। ଯଦି ଆପଣ ପୁରା ଉପବାସ ନ ରହି କେବଳ ମନ୍ଦିର ଯାଇ ଭୋଗ ଲଗେଇକି ଫଳମୂଳ ଓ ପଣା ଆଦି ପାଇ ବ୍ରତ କରୁଛନ୍ତି, ତାହେଲେ ଆପଣ 19ରେ ମଧ୍ୟ କରିପାରିବେ। ଯେଉଁଟା ଆପଣଙ୍କୁ ସୁବିଧା, ଆପଣ ସେଇଟା କରନ୍ତୁ। ଏମିତିରେ ଆପଣ ଦେଖିଥିବେ କ୍ୟାଲେଣ୍ଡରରେ ଦୁଇଟି ତିଥି ଅଛି, 18 ତାରିଖ ସ୍ମାର୍ତ ଏବଂ 19 ତାରିଖ ବୈଷ୍ଣବ। ସ୍ମାର୍ତ କହିଲେ ଆମେ ଗୃହସ୍ଥ ଜୀବନରେ ଯେଉଁମାନେ ରହୁଛେ, ସେମାନେ ସବୁ 18 ତାରିଖ ପାଳିବେ ପ୍ରଥମ ଦିନ, ଏବଂ ଦ୍ୱିତୀୟ ଦିନ ଯେଉଁମାନେ ସାଧୁ ସନ୍ନ୍ୟାସୀ ଯେଉଁମାନେ ରହୁଛନ୍ତି, ସେମାନେ ଜନ୍ମାଷ୍ଟମୀକୁ 19 ତାରିଖ ଦିନ ପାଳନ କରିବେ। ତ ଆପଣମାନେ ଦେଖନ୍ତୁ, ଆପଣ ଯେଉଁ ଦିନଟି ଆପଣଙ୍କୁ ସୁବିଧା ହେବ, ଆପଣ ସେଇ ଦିନଟି ପାଳିବେ। ତ ଯେହେତୁ ଆଜି ରାତିରେ ତ ପୁରା ବର୍ଷା ହେବ ବୋଲି ଆପଣ ଜାଣିଛନ୍ତି, ତ ସବୁ ଜିନିଷକୁ ଆଜିଠୁ ଯୋଗାଡ଼ କରିକି ରଖିଦେଲେ କାଲି ଆପଣଙ୍କୁ ଆଉ ପୂଜା କରିବାକୁ କିଛି ଅସୁବିଧା ହେବ ନାହିଁ। ବର୍ଷାରେ ବି ଯଦି ପ୍ରବଳ ବର୍ଷା ହେବ, ତାହେଲେ ବାହାରକୁ ଯାଇକି ସବୁ ଜିନିଷ ଆୟୋଜନ କରିହେବ ନାହିଁ। ତେଣୁ ଆମେ ପୂର୍ବରୁ ସବୁ ଜିନିଷକୁ ପ୍ରସ୍ତୁତ କରିକି ରଖିଲେ ପୂଜା କରିବାକୁ ସୁବିଧା ହୋଇଥାଏ। ଆପଣ କୃଷ୍ଣଙ୍କ ପାଇଁ ଯେକୌଣସି ପୋଷାକ, ତାଙ୍କର ବିଛଣା ଯାହା ବି ସବୁ ଆଣିଛନ୍ତି, ସବୁ ଜିନିଷକୁ ପୂର୍ବ ଦିନରୁ ଏକାଠି ଗୋଟିଏ ଥାଳିରେ ଏମିତି ସଜେଇକି ରଖିଦେବେ, ଯାହାଫଳରେ ଆପଣଙ୍କୁ ପୂଜା କରିବା ସମୟରେ ଅଧିକ ଖୋଜାଖୋଜି କରିବାକୁ ପଡ଼ିବ ନାହିଁ। ସବୁ ଜିନିଷ ରେଡ଼ି ଥିଲେ ପୂଜା କରିବାକୁ ସୁବିଧା ହୋଇଥାଏ। ତ ଏଇଠି ଦେଖିପାରୁଛନ୍ତି, ମୁଁ ଥାଳିରେ ସବୁ ଜିନିଷକୁ ସଜେଇକି ରଖିଦେଇଛି। କିନ୍ତୁ ଏଇଟା ମୋର ଏ ବର୍ଷର ଭିଡ଼ିଓ ନୁହେଁ, ଏଇଟା ମୋର ଗତ ବର୍ଷର ଭିଡ଼ିଓଟି। ମୁଁ ତାହା ବି ଆପଣଙ୍କ ସାଙ୍ଗରେ ସେୟାର କରିଥିଲି। ଆପଣମାନେ କିଛି ଜଣ ଦେଖିଥିବେ ଆଉ କିଛି ଲୋକ ଦେଖିନଥିବେ। ତ ମୁଁ ସେଇ ପୁରୁଣା ଭିଡ଼ିଓକୁ ସେୟାର କରୁଛି। ଏ ବର୍ଷ ତ ମୁଁ ପୂଜା କରିବି ନାହିଁ, କେବଳ ଉପବାସ ହିଁ ରହିବି। ତ ଏଇଠି ଦେଖିପାରୁଛନ୍ତି, ସବୁ ଜିନିଷ ଯୋଗାଡ଼ ଅଛି ଏବଂ ପଞ୍ଚାମୃତକୁ ବି ଏଇଠି ରେଡ଼ି କରିକି ରଖିଦେଇଛି। ପଞ୍ଚାମୃତ ପାଇଁ ଦହି, କ୍ଷୀର, ଗୁଡ଼, ଘିଅ, ମହୁ ସବୁ ଗୋଟିଏ ଜାଗାରେ ରଖିଦେଇଛି। ଶ୍ରୀକୃଷ୍ଣଙ୍କ ଗାଧୁଆ କେମିତି କରିବା ତାହା ଆମେ ପ୍ରଥମେ ଦିନବେଳେ ଆମେ କେବଳ ପାଣିରେ ତାଙ୍କୁ ଗାଧୋଇ ଦେବା ଏବଂ ଶୁଦ୍ଧ ଜଳରେ ଗାଧେଇକି, ଗଙ୍ଗା ଜଳ ପକାଇକି ଗାଧେଇକି ତାଙ୍କୁ ପରିଷ୍କାର ପରିଚ୍ଛନ୍ନ ଭାବରେ ପୋଛାପୋଛି କରିକି ବସ୍ତ୍ର ପିନ୍ଧେଇଦେବା ଏବଂ ରାତିରେ ପୁଣି ଥରେ ତାଙ୍କର ଗାଧୁଆ କରିବା। ଏବେ ଜାଣିବା ଜନ୍ମାଷ୍ଟମୀର ଶୁଭ ତିଥି। ଜନ୍ମାଷ୍ଟମୀ ଦିନ ବୁଦ୍ଧି ଯୋଗ ପଡ଼ୁଛି। କୁହାଯାଏ କି ବୁଦ୍ଧି ଯୋଗରେ ପୂଜା କଲେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏହା ସହ ଶ୍ରୀକୃଷ୍ଣ ଓ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ଜନ୍ମାଷ୍ଟମୀର ଶୁଭ ତିଥି ଆରମ୍ଭ ହେଉଛି 18 ତାରିଖ 9ଟା 21 ମିନିଟରୁ ଏବଂ ସମାପ୍ତ ବା ପାରଣ 19 ଅଗଷ୍ଟ ରାତି 10ଟା 56 ମିନିଟ୍ ପରେ ହେବ। ତ ଏପରି ଭାବରେ ଶୁଭ ତିଥି ଆମର ରହୁଛି। ଆପଣ ସେଇ ତିଥି ଅନୁଯାୟୀ ଯଦି ପୂଜା କରିବେ, ଆପଣଙ୍କୁ ସମସ୍ତ ପୁଣ୍ୟ ପ୍ରାପ୍ତ ହେବାର ସମ୍ଭାବନା ଅଛି। ତ ଆପଣ ଅତି ନିଷ୍ଠାର ସହିତ ଜନ୍ମାଷ୍ଟମୀ ପୂଜା କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି, ମନ୍ଦିରରେ ଯାଇକି ବି ପୂଜା କରିପାରିବେ ଏବଂ ଘରେ ଯଦି କରିବାକୁ ଚାହୁଁଛନ୍ତି, ଘରେ ମଧ୍ୟ ଏହି ପୂଜାକୁ କରିପାରିବେ। ଆଜି ମୁଁ କେବଳ ଛୋଟିଆ ଭିଡ଼ିଓଟି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଗକୁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ।